ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନରେ ଜୋରଦାର ଡ୍ରୋନ୍ ଆକ୍ରମଣ ପରେ ଏବେ ରୁଷିଆ କରିଛି ୟୁକ୍ରେନର ରିଭାଇନ୍ ଅଞ୍ଚଳରେ ଦେଖିବା କି ବାୟୁସେନା ଆଡ୍ଡା ଗୁଡ଼ିକୁ ଆକ୍ରମଣ କରିଛି। ସମସ୍ତ ଟାର୍ଗେଟକୁ ସଫଳତାପୂର୍ବକ ନଷ୍ଟ କରାଯାଇଛି। ସେପଟେ ୟୁକ୍ରେନ ମଧ୍ୟ ଆକ୍ରମଣ କଥାକୁ ସ୍ୱୀକାର ମଧ୍ୟ କରିଛି, କିନ୍ତୁ ୟୁକ୍ରେନ କହିଛି ସେ 30ରୁ 40ଟି କ୍ରୁଜ୍ ମିସାଇଲକୁ ବାଟରେ ହିଁ ଧ୍ବଂସ କରିଦେଇଛି। ୟୁକ୍ରେନ ଏକଥା ମଧ୍ୟ କହିଛି ରୁଷିଆ ଶକ୍ତିଶାଳୀ କିଞ୍ଜଲ ଏବଂ କାଲିବର୍ସ ମିସାଇଲ ଦ୍ୱାରା ଆକ୍ରମଣ କରିଛି। ସେପଟେ ୟୁକ୍ରେନ ଡ୍ରୋନ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ରୁଷିଆର ତୈଳବାହୀ ଜାହାଜ। ଏ ସମ୍ପର୍କିତ ଭିଡିଓ ଏବେ ହସ୍ତଗତ ହୋଇଛି। କୃଷ୍ଣ ସାଗରରେ କ୍ରିମିଆ ନିକଟ କର୍ଚ ଷ୍ଟ୍ରେଟ୍ରେ ୟୁକ୍ରେନ କରିଛି ଏହି ଡ୍ରୋନ୍ ହମଲା। ଏହି ଜାହାଜ ରୁଷିଆ ସେନା ଲାଗି ତୈଳ ପରିବହନ କରୁଥାଏ। ତେବେ ଏହି ଆକ୍ରମଣ ଯୋଗୁଁ କର୍ଚ ପୋଲରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ରାସ୍ତା କ୍ରିମିଆକୁ ରୁଷିଆ ସହିତ ଯୋଡ଼ିଥାଏ। ବର୍ତ୍ତମାନର ଯେଉଁ ସ୍ଥିତି ଏବଂ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ୟୁକ୍ରେନ ଏବଂ ରଷିଆ, ଯୁଦ୍ଧ ଜୋରଦାର ହୋଇଛି, ପୁଣି ଜୋରଦାର ଆକ୍ରମଣ ଏବଂ କିଛି ଦିନର ଆମେ ଦେଖୁଥିଲୁ ଏବଂ କୋଉଭଳି ଭାବରେ ଜୋରଦାର ଆଟାକ୍ ଚାଲିଥିଲା, କିଛି ଦିନ ଶାନ୍ତ ପଡ଼ିଥିଲା ଏବଂ ପୁଣି ଜୋରଦାର ଆଟାକ୍ ଚାଲିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଘମାଘୋଟ ସ୍ଥିତିରେ ପହଞ୍ଚିଛି। ୟୁକ୍ରେନର ଜୋରଦାର ଡ୍ରୋନ୍ ଆକ୍ରମଣ ପରେ ଏବେ ରୁଷିଆ କରିଛି ହମଲା। ନିହାର ରଞ୍ଜନ ଦାସ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନଲାଇନରେ ଅଛନ୍ତି। ଆଶିକ୍ତ ନିହାର ରଞ୍ଜନ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖିଥିଲୁ କିଛି ଦିନ ଧରିକି ଗୋଟେ ଶାନ୍ତ ପରିସ୍ଥିତି ଥିଲା, କିନ୍ତୁ ଏବେ ଆପଣ ଦେଖନ୍ତୁ ଯଦିଓ କୋଉଠି କାଁ ଭାଁ ଆଟାକ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ରୁଷିଆ ୟୁକ୍ରେନ ଯୁଦ୍ଧ ଜୋରଦାର ଚାଲିଛି ଏବଂ ଏ ହମଲା ମୁହାଁମୁହିଁ ମୁହଁ ତୋଡ଼ ଜବାବ ଦେଉଛନ୍ତି ଏବଂ ରୁଷିଆ ଜୋରଦାର ଡ୍ରୋନ୍ ଆକ୍ରମଣ ପରେ ରୁଷିଆ ମଧ୍ୟ ଆପଣ ଦେଖନ୍ତୁ ୟୁକ୍ରେନର ରିଭାଇନ୍ ଅଞ୍ଚଳରେ ଥିବା ବାୟୁସେନା ଆଡ୍ଡା ଗୁଡ଼ିକୁ ହମଲା କରିଛି। କଣ କହିବେ ଆପଣ?
ନମସ୍କାର ଆଜ୍ଞା। ଦେଖନ୍ତୁ, ଯଦିଓ ଆପଣ କହିଲେ କି କିଛି ଦିନର ଶାନ୍ତ ବା କିଛି ଦିନର ନିରବତା ପରେ, କିନ୍ତୁ କଥା ହଉଛି ଏଇଟା ନିରବତା ଯଦିଓ ଆମକୁ ଲାଗୁଥିଲା ଗୋଟେ ପ୍ରକାର ଦୂରରୁ ବା ଆଉଟସାଇଡରୁ, କିନ୍ତୁ ଏଇଟା ନିରବତା ନଥିଲା। ଏଇଟା ଗୋଟେ ପ୍ରକାର ଯେଭଳି ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଗତ 2 ମାସ ଧରି ଗୋଟେ ପ୍ରକାର କାଉଣ୍ଟର ଅଫେନ୍ସିଭ ର ୟୁକ୍ରେନ ତରଫରୁ ଆରମ୍ଭ କରାଯାଇଛି ଏବଂ ସେ କାଉଣ୍ଟର ଅଫେନ୍ସିଭ ଯାହା ବା ଯେତିକି ଏକ୍ସପେକ୍ଟେଡ ଅନୁସାରେ ବା ଆଶା ଅନୁସାରେ ସେ ସଫଳତା ଆଣି ନ ଦଉଥିଲେ ମଧ୍ୟ ୟୁକ୍ରେନ ତାର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହାୟତାରେ ଯେଭଳି ଭାବରେ ଆପଣ ଦେଖନ୍ତୁ କି ବାରମ୍ବାର ତାକୁ ପାଶ୍ଚାତ୍ୟ ରାଷ୍ଟ୍ର ତରଫରୁ ତାଙ୍କର ଅଧିକରୁ ଅଧିକ ଅଧିକତମ ଅସ୍ତ୍ରଶସ୍ତ୍ର ଯୋଗେଇ ଦିଆଯାଉଛି ଏବଂ ସବୁଠୁ ବଡ କଥା ହଉଛି ଧୀରେ ଧୀରେ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ୟୁକ୍ରେନ ହାତରେ ପଡୁଛି ଏବଂ ଯାହା ଫଳରେ ଆପଣ ଦେଖନ୍ତୁ, ଯୋଉଟା ଗୋଟେ କଥା ମୁଁ ଖାଲି ଦୃଷ୍ଟାନ୍ତମୂଳକ ଭାବରେ କହିବା ପାଇଁ ଚାହୁଁଛି ବା ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ଚାହୁଁଛି କି ଆପଣ କ୍ଲଷ୍ଟର ବମ୍ ବା କ୍ଲଷ୍ଟର ବମ୍ ଆ ପୂର୍ବରୁ ଆପଣ ଦେଖନ୍ତୁ, ଫେବୃଆରୀ 2022 ପରବର୍ତ୍ତୀ ଅବସ୍ଥାରେ ୟୁକ୍ରେନ ତରଫରୁ କୌଣସି ପ୍ରକାର କ୍ଲଷ୍ଟର ବମ୍ର ବ୍ୟବହାର କରାଯାଇ ନଥିଲା ଏବଂ କୁହାଯାଉଥିଲା ବା ୟୁକ୍ରେନ ତରଫରୁ ଅଭିଯୋଗ କରାଯାଉଥିଲା କି କ୍ଲଷ୍ଟର ବମ୍ ରୁଷିଆ ତରଫରୁ ବ୍ୟବହାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ତରଫରୁ କ୍ଲଷ୍ଟର ବମ୍ ଦେବା ପରେ ପରବର୍ତ୍ତୀ ସମୟରେ ଏବଂ ତା ସହିତ ଯେଭଳି ଭାବରେ ଆମେ ଷ୍ଟର୍ମ ମିସାଇଲ କଥା କୁହନ୍ତୁ ବା ହିମାର୍ସ ମିସାଇଲ କଥା କୁହନ୍ତୁ, ଏଗୁଡିକୁ ଧୀରେ ଧୀରେ ୟୁକ୍ରେନ
ଗତ ସପ୍ତାହରେ ଆପଣ ଜାଣିଥିବେ ୟୁକ୍ରେନ କିଭଳି ଭାବରେ ରୁଷିଆ ଉପରେ ଡ୍ରୋନ୍ ହମଲା କରିଥିଲା, ଯାହାକୁ ନେଇକି ରୁଷିଆ ମଧ୍ୟ ତୀବ୍ର ନିନ୍ଦା ମଧ୍ୟ କରିଥିଲା, ଆତଙ୍କବାଦୀ ଆକ୍ରମଣ ସହିତ ଆକୁ ତୁଳନା ମଧ୍ୟ କରିଥିଲା। କିନ୍ତୁ ରୁଷିଆ ଯେତେବେଳେ ୟୁକ୍ରେନର ବାୟୁସେନା ଆଡ୍ଡା ଗୁଡ଼ିକ ଉପରେ ଆକ୍ରମଣ କରିଛି ଏବଂ ଟାର୍ଗେଟ ରହିଛି ପ୍ରତିରକ୍ଷା, ତ ଏ କ୍ଷେତ୍ରରେ କଣ ଥାଇପାରେ ଷ୍ଟ୍ରାଟେଜି?
ଦେଖନ୍ତୁ, ଯଦିଓ ଆପଣ କହିଲେ କି ଯେ ୟୁକ୍ରେନ ତରଫ ବା ରୁଷିଆ ତରଫରୁ କୁହାଯାଉଥିଲା କି ଯୋଉ ଯୋଉ ଆକ୍ରମଣ କରାଯାଇଛି, ୟା ଭିତରେ ଆମର ଦେଖନ୍ତୁ ଦୁଇଥରରୁ ଅଧିକ ଆକ୍ରମଣ ରୁଷିଆ ବା ରାଜଧାନୀ ମସ୍କୋ ଉପରେ କରାଯିବାର ପ୍ରୟାସ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ୟୁକ୍ରେନର ବର୍ଡର ବା ୟୁକ୍ରେନ ସୀମା ଠାରୁ ରୁଷିଆର ରାଜଧାନୀ ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ ଏବଂ ସେଇ 500 କିଲୋମିଟର ସୀମା ଭେଦ କରି ଯଦି ମସ୍କୋରେ ଡ୍ରୋନ୍ ପହଞ୍ଚି ପାରୁଛି, ତାହେଲେ ନିଶ୍ଚୟ ଭାବରେ ଆମେ କହିବା କି ରୁଷିଆର ଯୋଉ ରଣକୌଶଳ ଅଛି, ରୁଷିଆର ଯୋଉ ଏୟାର ଡିଫେନ୍ସ ଅଛି, ସେଥିରେ କୋଉଠି ନା କୋଉଠି ନିଶ୍ଚୟ ଭାବରେ ଗୋଟେ ପ୍ରକାର ଛିଦ୍ର ରହିଯାଇଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉ କହିଲେ କ୍ରିମିଆକୁ ସଂଯୋଗ କରୁଥିବା କର୍ଚ ବ୍ରିଜ ଉପରେ ବାରମ୍ବାର ଦୁଇଥର ଆକ୍ରମଣ କରାଯାଇଛି। ବର୍ତ୍ତମାନ ଖେରସନ ଏବଂ
ୟୁକ୍ରେନ ମଧ୍ୟ ପଛରେ ପଡ଼ିନି। ଆପଣ ଦେଖନ୍ତୁ ୟୁକ୍ରେନ ଡ୍ରୋନ୍ ଦ୍ୱାରା ମଧ୍ୟ ରୁଷିଆର ତୈଳବାହୀ ଜାହାଜ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଉଭୟଙ୍କର ଭିଡିଓ ମଧ୍ୟ ଜାରି କରିଛନ୍ତି। ଏଥିରୁ ଲାଗୁନି କି ଆପଣଙ୍କୁ ଇଏ ଯୁଦ୍ଧ, ଇଏ ଆଟାକ୍, ଇଏ ଗୋଟେ ଭୟଙ୍କର ଆଟାକ୍ ଜୋରଦାର?
ଦେଖନ୍ତୁ, ନିଶ୍ଚୟ ଭାବରେ ଯୋଉଟା କୁହାଯାଉଥିଲା କି ଆମେ ଯେତେବେଳେ ଯୁଦ୍ଧ ଆରମ୍ଭ କରା ହେଇଥିଲା, ଆମେ ସେତେବେଳେ ହୁଏତ ଆଉଟସାଇଡରୁ ବା ଏଇ ଯୋଉ ରିଜିନରୁ ବାହାରୁ ରାଷ୍ଟ୍ରମାନେ ବା ଭାରତରେ ମଧ୍ୟ ଆମେ ଭାବୁଥିଲୁ ବା ଚିନ୍ତା କରୁଥିଲୁ କି ହୁଏତ ୟୁକ୍ରେନ ରୁଷିଆ ସାମ୍ନାରେ କିଛି ନୁହେଁ ଏବଂ ୟୁକ୍ରେନକୁ ଅତି ଅନାୟାସରେ ରୁଷିଆ କରାୟତ୍ତ କରିପାରିବ ବା ତାକୁ ନିଶ୍ଚୟ ଭାବରେ ପରାସ୍ତ କରିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତେ ଦିନ ପରେ ମଧ୍ୟ ଦେଖନ୍ତୁ, ଧୀରେ ଧୀରେ ଯେଭଳି ଭାବରେ ରୁଷିଆର ମାଟିକୁ ଯୁଦ୍ଧ ବର୍ତ୍ତମାନ ମାଡି ଯାଇଛି ବା ଯେଭଳି ଭାବରେ ଆମେ ଦେଖିଛେ ମସ୍କୋ ଉପରେ ହଉ କି ଯେଭଳି ଭାବରେ ଆମେ ବେଲଗୋରୋଡ ଉପରେ ବାରମ୍ବାର ଦେଖୁଥିଲେ, ଏଗୁଡିକ ସୂଚେଇ ଦଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭାରତ ଭଳି ରାଷ୍ଟ୍ରମାନେ ଗୋଟେ ଶାନ୍ତିର ପ୍ରୟାସ କରୁଛନ୍ତି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଗଲ୍ଫରେ ବା ଜେଦାରେ ଯେଭଳି ଭାବରେ 2 ଦିନ ପୂର୍ବରୁ ଏହା ଆଲୋଚନା ହଉଥିଲା, ଏଇଟା ସବୁଠୁ ଯୁଦ୍ଧରେ ବର୍ତ୍ତମାନ ଯବନିକା ବା ଯୁଦ୍ଧରେ ବର୍ତ୍ତମାନ ଗୋଟେ ପ୍ରକାର ଅସ୍ତବ୍ୟସ୍ତି ସବୁଠୁ ବଡ ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ।
ଟିକେ ଆପଣ ଆମ ସହିତ ରୁହନ୍ତୁ ଶ୍ରୀଯୁକ୍ତ ନିହାର ଦାସ, ଆମ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଇଏ ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କଣ କହିବେ? ୟୁକ୍ରେନ ସୀମାରେ ରୁଷିଆର ଯୋଉ ଘନ ଘନ ମାଡ଼ ଏବଂ କିଭଳି ଭାବରେ ଜୋରଦାର ଆଟାକ୍, ଉଭୟ ପକ୍ଷରୁ ନୂଆ ନୂଆ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଟାକ୍ ଜୋରଦାର ହୋଇଛି, ୟୁକ୍ରେନର ମଧ୍ୟ ଡ୍ରୋନ୍ ଆଟାକ୍ ଜୋରଦାର, ବର୍ତ୍ତମାନର ସ୍ଥିତିକୁ ନେଇକି ଆପଣ କଣ କହିବେ?
It is expected, କାହିଁକି ନା ୟୁକ୍ରେନ ଯୋଉ କାଉଣ୍ଟର ଅଫେନ୍ସିଭ ଆରମ୍ଭ କରିଛି, ସେଥିରେ it has taken the war to the Russian territory, both on land and in sea. Sea ଗ୍ରାଉଣ୍ଡରେ ନୋଭୋସିବିର୍ସ୍କରେ ଯୋଉ ଆଟାକ୍ ହେଲା ବା ଅନ୍ୟ ଯୋଉ ମସ୍କୋ ଉପରେ ଯୋଉ ଆଟାକ୍ ହେଲା, ଏଇଟା ତାର କାଉଣ୍ଟର ହିସାବରେ ଯେହେତୁ Ukraine is using its military bases to launch attack on Russian territory, ତେଣୁ ବର୍ତ୍ତମାନ ଟାର୍ଗେଟରେ ରଷିଆନ ଟାର୍ଗେଟ ହେଉଛି ୟୁକ୍ରେନର ମିଲିଟାରୀ ବେସ୍। ତ ସେଇଥିପାଇଁ ସଦର୍ନ ୟୁକ୍ରେନରେ ଏଇ ଯୋଉ ମିଲିଟାରୀ ବେସ୍ ଉପରେ
କଣ କାରଣ ଥାଇପାରେ? ଏୟାରବେସ୍ ଆଡ୍ଡା ଗୁଡ଼ିକୁ ଯେତେବେଳେ ଆକ୍ରମଣ କରିଛି ୟୁକ୍ରେନର ରୁଷିଆ, ସେ କ୍ଷେତ୍ରରେ କଣ ଷ୍ଟ୍ରାଟେଜି ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ବାୟୁସେନା ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରିଛି ରୁଷିଆ?
ଷ୍ଟ୍ରାଟେଜି ଏହା to neutralize the launching pad. ୟୁକ୍ରେନର ଲଞ୍ଚିଂ ପ୍ୟାଡ୍ସକୁ ନଷ୍ଟ କରିବା, ଏୟାର ଆଟାକ୍ ଲଞ୍ଚ କରିବାର ଯୋଉ ଲଞ୍ଚିଂ ପ୍ୟାଡ୍, ସେ ଲଞ୍ଚିଂ ପ୍ୟାଡ୍କୁ ନଷ୍ଟ କରିବା ହିଁ ହେଉଛି strategy, and it is quite in consonance with war fighting doctrines. ଯେତେବେଳେ ରଷିଆନ ଟେରିଟୋରି ଆଟାକ୍ ହଉଛି, ତାର ଲେଜିଟିମେଟ ଟାର୍ଗେଟ ହେଇଯାଉଛି the counter force target. Counter force target ହଉଛି ସେଇ ଟାର୍ଗେଟ ଗୁଡାକ ଯୋଉଠୁ ଫୋର୍ସ ଲଞ୍ଚ କରାଯାଏ। ତେଣୁ ୟୁକ୍ରେନର ଯେତେ ମିଲିଟାରୀ ଇନଷ୍ଟଲେସନ୍ସ ଅଛି, ସବୁ ଉପରେ ବର୍ତ୍ତମାନ ରଷିଆ ଆଟାକ୍ କରିବ। This is just the beginning. ଆପଣ in coming days you will see more massive attacks on Ukrainian military bases, ଯୋଉଠିକି ସେ ଏୟାର ଷ୍ଟ୍ରାଇକ୍ସ ଲଞ୍ଚ କରିପାରୁଥିବ ବା ନାଭାଲ ଷ୍ଟ୍ରାଇକ୍ସ ଲଞ୍ଚ କରିପାରୁଥିବ। ସବୁ ଏଇଭଳି ଷ୍ଟ୍ରାଟେଜି ରେ ମିଲିଟାରୀ ବେସେସ୍ ଉପରେ Russia will launch attack.
doctor Binod Mishra, ଆପଣ ଦେଖିଥିବେ ଗତ ସପ୍ତାହରେ ମଧ୍ୟ ୟୁକ୍ରେନ କିଭଳି ଭାବରେ ରୁଷିଆର ବିଭିନ୍ନ ବିଲ୍ଡିଂ ଉପରେ ଡ୍ରୋନ୍ ଆଟାକ୍ କରିଥିଲା। ସେଥିରେ ଅଧିକ ପ୍ରତିକ୍ରିୟାଶୀଳ ହୋଇ ରୁଷିଆ ଏଭଳି ଦେଖିବା କି ପଦକ୍ଷେପ ନେଇଛି ବୋଲି, ଆଗ୍ରେସିଭ ମୁଡକୁ ଆସିଛି ବୋଲି କହିପାରିବା କି ଏୟାରବେସ୍ ଉପରେ attack?
That's what exactly I am saying. That is what exactly I am saying. ଯେହେତୁ ବର୍ତ୍ତମାନ Ukraine is launching both counter force and counter value attacks on Russia, ତେଣୁ ଯୋଉଠୁ ଏଇ ଆଟାକ୍ସ ଗୁଡାକ ଅରିଜିନେଟ କରୁଛି ବୋଲି ରଷିଆ ଭାବୁଛି, that is air bases and naval bases, ସେଇ ସବୁ ଜାଗା ଉପରେ ହିଁ ଆଟାକ୍ କରିବ, so that to neutralize those bases, so that ଆଉ ଲଞ୍ଚ କରାଯାଇ ପାରିବନି। So that is what is war fighting strategy all about. So now ଆମେ ଯୋଉଟା ଦେଖୁଛୁ, ଏଇଟା Russian strategy to neutralize the launch pads, ଯୋଉଠିକି ଏୟାର ଆଟାକ୍ ବା ଡ୍ରୋନ୍ସ ଅପରେଟ କରାଯାଉଛି, ସେଇ ଲଞ୍ଚ ପ୍ୟାଡ ଗୁଡାକୁ ନଷ୍ଟ କରିବା ହିଁ ରଷିଆର ଷ୍ଟ୍ରାଟେଜି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ନିହାର ଦାସ, ଇଏ ପ୍ରକୃତରେ ରୁଷିଆର ନୂଆ ଷ୍ଟ୍ରାଟେଜି, ପୁତିନଙ୍କ ନୂଆ ରଣନୀତି ବୋଲି ଆମେ କହିପାରିବା କି?
ଠିକ, ଆଉ ଥରେ ଟିକେ ରିପିଟ କରନ୍ତୁ, ମୁଁ ଶୁଣିପାରିଲିନି।
ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ସ୍ଥିତିରେ ଦେଖିବା କି ପୁତିନ ଯେଭଳି ଭାବରେ ଆଟାକ୍ କରିଛନ୍ତି ୟୁକ୍ରେନର ଏୟାର ବେସ୍ ଉପରେ, ଇଏ ପୁତିନଙ୍କ ନୂଆ ଷ୍ଟ୍ରାଟେଜି କହିପାରିବା କି?
ଆଜ୍ଞା,
କାହିଁକି ନା ପାଶ୍ଚାତ୍ୟ ଦେଶ ପକ୍ଷରୁ ଯୋଉ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳୁଛି ୟୁକ୍ରେନକୁ ଏବଂ ୟୁକ୍ରେନ ଡ୍ରୋନ୍ ହମଲା ମଧ୍ୟ ରଷିଆ ଉପରେ କରିଥିଲା କିଛି ଦିନ ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଏୟାର ବେସ୍ ଉପରେ ଆଟାକ୍ କରାଯାଉଛି, ତ ଏଥିରେ ପୁତିନ ନିଜର ଷ୍ଟ୍ରାଟେଜିକୁ ବଦଳାଇଛନ୍ତି ବୋଲି କହିପାରିବା କି?
ଦେଖନ୍ତୁ, ମତେ ଲାଗୁନି କିଛି ଷ୍ଟ୍ରାଟେଜିରେ ବେଶୀ ଚେଞ୍ଜ ହେଇଛି ବୋଲି। ଏବଂ ଆରମ୍ଭରୁ ଆପଣ ଦେଖନ୍ତୁ, ଫେବୃଆରୀ 22 2022 ପରବର୍ତ୍ତୀ ସମୟରେ ଯୁଦ୍ଧର ଆରମ୍ଭ ବା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ କିଭଳି ଭାବରେ ପ୍ରଥମେ ଏୟାର ଫୋର୍ସର ବା ଏୟାର ବେସ୍ ଗୁଡ଼ିକୁ କିଭଳି ଭାବରେ ଧ୍ବଂସ କରିଦେବା ପାଇଁ ରୁଷିଆ ତରଫରୁ ଚେଷ୍ଟା କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବାରମ୍ବାର ସେମାନେ ଟାର୍ଗେଟ କରିବା ସେଇଟା ସ୍ୱାଭାବିକ ମଧ୍ୟ କି ଯୋଉ ଜାଗାରେ ଆପଣଙ୍କର ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି ବା ଯୋଉ ଜାଗାରେ ଆପଣ ଲଞ୍ଚ ପ୍ୟାଡ ବୋଲି ଯାହା ଡକ୍ଟର ବିନୋଦ ମିଶ୍ର କହିଲେ, ତାହେଲେ ସେଇଟା ହିଁ ଶତ୍ରୁପକ୍ଷ ତରଫରୁ ଆକ୍ରମଣ କରାଯାଏ ଏବଂ ତାକୁ ନିଶ୍ଚୟ ଭାବରେ ନିରସ୍ତ୍ର କରିବା ପାଇଁ ଚେଷ୍ଟା କରାଯାଏ। କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ ଷ୍ଟ୍ରାଟେଜି ହବ ଯଦି ୟୁକ୍ରେନକୁ ଆପଣ ପଛଘୁଞ୍ଚା ଦବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଯୋଉ ସପ୍ଲାଇ ଚେନ୍ସ ଅଛି, ଯେଭଳି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଯୋଉ ଯୋଉ ଅସ୍ତ୍ରଶସ୍ତ୍ର, ଯୋଉ ଲଜିଷ୍ଟିକାଲ ସପୋର୍ଟ ଯୋଉ ରାସ୍ତା ଦେଇ ଆସୁଛି, ସେ ଚେନ୍କୁ ବା ସେ ସପ୍ଲାଇ ଲାଇନକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଧ୍ବଂସ କରିଦେବେ, ତାହେଲେ ହୁଏତ ୟୁକ୍ରେନ ଉପରେ ଆପଣ ଗୋଟେ ବଡ ଧରଣର ପ୍ରଭାବ ପକାଇ ପାରିବେ। କାରଣ ୟୁକ୍ରେନ ଆପଣ ଜାଣିଛନ୍ତି କି ଗୋଟେ ବଡ ମିଲିଟାରୀ ପାୱାର କେବେ ବି ନଥିଲା ଏବଂ ଯଦି ଆପଣ ଦେଖିବେ ହୁଏ ବା ୟୁକ୍ରେନ ରଷିଆ ଯଦି ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି ଥିଲା, ତାହେଲେ ୟୁକ୍ରେନ 20ରୁ ତଳକୁ ତାର ସ୍ଥିତି ଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖିବେ କି ବର୍ତ୍ତମାନ ୟୁକ୍ରେନ ଯାହା ବି ଅଛି, ଯାହା ଯୋଉଟା କୁହାଯାଏ କି ଯଦି ବାହାରୁ ଆସିବ ଅସ୍ତ୍ରଶସ୍ତ୍ର ଆସିବା ବା ସପୋର୍ଟ ସିଷ୍ଟମ ଛିନ୍ନ ହେଇଯାଏ ବା ବିଚ୍ଛିନ୍ନ ହେଇଯାଏ, ତାହେଲେ ୟୁକ୍ରେନ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ବଡ ଧରଣର ତାକୁ ଧକ୍କା ମିଳିବ, ଶକ୍ତ ଧକ୍କା ମିଳିବ। ଏବଂ କିନ୍ତୁ ସେଇ ପରିପ୍ରେକ୍ଷୀରେ ଯଦି କିଛି ମାତ୍ରାରେ ବର୍ତ୍ତମାନ ଯୋଉ ଆପଣ କହିଲେ ଯୋଉ ବେସ୍ ଗୁଡିକ ଆକ୍ରମଣ କରାଯାଇଛି, ଯଦି ସେ ବେସ୍ ଗୁଡିକରେ ଯେ ଲାଟେଷ୍ଟ ଇକ୍ୱିପମେଣ୍ଟ ବା ଲାଟେଷ୍ଟ ସପୋର୍ଟ ଯୋଉ ସପ୍ଲାଇ ଯଦି ଥିବ, ତାହେଲେ ଏଟା ନିଶ୍ଚୟ ଗୋଟେ ବଡ ଧରଣର ବିଜୟ ବା ରଷିଆ ପାଇଁ।
ହଁ, ଏୟାରବେସ୍ ଉପରେ। ଡକ୍ଟର ବିନୋଦ ମିଶ୍ର, ଆପଣ ଏଥିରେ ଏକମତ ହେବେ ନା ନାହିଁ? ଯୋଉ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି, ଯୋଉ ଲାଟେଷ୍ଟ ଦେଖିବା କି ଅସ୍ତ୍ରଶସ୍ତ୍ର ତାହା ନଷ୍ଟ ହୋଇଯାଇଥାଇପାରେ?
ନିଶ୍ଚୟ ଏଇଟା ଗୋଟେ ବଡ ଧରଣର ଷ୍ଟ୍ରାଟେଜିକ ବିଜୟ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ରୁଷିଆ ପାଇଁ।
ଓକେ, ଡକ୍ଟର ବିନୋଦ ମିଶ୍ର।
କିନ୍ତୁ
Yes.
ଆଜ୍ଞା, ଡକ୍ଟର ବିନୋଦ ମିଶ୍ର, ଯେତେବେଳେ ରଷିଆ ଆଟାକ୍ କରିଛି ଏବଂ ଏୟାରବେସ୍ ଉପରେ ୟୁକ୍ରେନର, ତ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଶ୍ଚାତ୍ୟ ଦେଶରୁ ଯାହା ମିଳୁଥିଲା ତାହା ନଷ୍ଟ ହୋଇଯାଇଥିବ ବୋଲି ଆମେ କହିପାରିବା? ଇଏ ଗୋଟେ ୟୁକ୍ରେନକୁ ଝଟକା।
ସେଇଟାକୁ ଆକଳନ କରାଯାଏ ନାହିଁ ବର୍ତ୍ତମାନ ସୁଦ୍ଧା କି କୋଉ ପରିମାଣରେ ଅସ୍ତ୍ରଶସ୍ତ୍ର ନଷ୍ଟ ହେଇଛି। କାରଣ ଯୋଉ ଅସ୍ତ୍ରଶସ୍ତ୍ର ଆସୁଛି ସେଇଟାକୁ ତ ଗୋଟେ ଜାଗାରେ ଠୁଳ କରି ରଖାଯାଏ ନାହିଁ, ରଖା ବି ଯାଏ ନାହିଁ। ତେଣୁ ସେ ଦେ ଆର୍ ଡିସ୍ପର୍ସଡ। ଏଇଟା ଗୋଟେ ମାତ୍ର ଏୟାର ବେସ୍ ଆଟାକ୍ କରାଯାଇଛି, so we can't expect that all the weapons received by Ukraine are destroyed. Secondly, Nihar ଭାଇ ଯୋଉଟା କହୁଥିଲେ, that is not possible. It's not possible to cut down the supply chain to Ukraine. କାରଣ ୟୁକ୍ରେନର ଏୟାର ସ୍ପେସ୍ ଏବେ ବି ଅପରେସନାଲ, ୟୁକ୍ରେନର ନାଭାଲ ରୁଟ୍ ଏବେ ବି operational, only except Black Sea, all other naval routes are still open and air routes are still open. ତେଣୁ Western supplies will keep coming. Russia ଯୋଉଟା କରିବା ପାଇଁ ଚାହୁଁଛି, ଯୋଉ ବେସେସରୁ ଏଇ ୱେପନ୍ସ ଗୁଡାକ ୟୁଜ କରାଯିବ, ଯଦି ସେଇ ବେସେସ ଗୁଡାକୁ ନଷ୍ଟ କରିଦିଆଯାଏ, then much of the offensive supplied by the West.
Ukraine Russia ବିରୋଧରେ ଆଉ ଏକ ଅଭିଯୋଗ ମଧ୍ୟ ଆଣିଛି, ରୁଷିଆ ଶକ୍ତିଶାଳୀ କିଞ୍ଜଲ ଏବଂ କାଲିବର୍ସ ମିସାଇଲ ଦ୍ୱାରା ଆଟାକ୍ କରୁଛି, ଯାହା ୟୁକ୍ରେନର ଅଭିଯୋଗ। ତ ଆଗକୁ ଆହୁରି ସ୍ଥିତି ଗୋଟେ ଭୟଙ୍କର ହୋଇପାରେ କି?
Yes, ଏଇ ତ ମାନେ ମୁଁ ଆଗରୁ ବି କହିଛି ଯେ ବର୍ତ୍ତମାନ ରଷିଆର ଷ୍ଟ୍ରାଟେଜି ହଉଛି ଦିଟି। ଗୋଟେ ହଉଛି to inflict maximum military casualty on Ukraine, and second to increase the cost of living by attacking infrastructure.
ନିଶ୍ଚିତ ଭାବରେ ଆଗକୁ କଣ ସ୍ଥିତି ରହୁଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଏବଂ ଶ୍ରୀଯୁକ୍ତ ନିହାର ରଞ୍ଜନ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
ରଷିଆର ଷ୍ଟ୍ରାଟେଜି।